ଶକ୍ତିର
ଧରା ହେଇଛି। ମା ହିଙ୍ଗୁଳାଙ୍କର ଆଜି ଅଗ୍ନିଶମ ଯାତ୍ରା ବା ହିଙ୍ଗୁଳା ମେଳା।
ଏଠି ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣିମାର ପରବର୍ତ୍ତୀ ପ୍ରଥମ ମଙ୍ଗଳବାର କିମ୍ବା ଶନିବାର ଦିନ ଏଠି ପୂଜା ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ଉତ୍ସବ ଅଗ୍ନି ଉତ୍ସବ ଭାବେ ଏହା ଜଣାଯାଏ।
ତ ଏଇଟା ଦେଖ, ଧରା ହେଇଛି। ତ ଏଇ ସାଇଡ଼କୁ ଯାଉଛୁ, ଏଟା ହୋମ ଯଜ୍ଞ।
ଯେଉଁଥିରେ ମାଙ୍କୁ ଅଗ୍ନି ରୂପେ ପୂଜା କରାଯାଏ। ଅଗ୍ନି ରୂପିଣୀ ମାଙ୍କର ଏହି ପୀଠରେ କୌଣସି ପଥର ମୂର୍ତ୍ତି ନାହିଁ। ସେ ଅଗ୍ନି ସ୍ୱରୂପ ପୂଜା ପାଆନ୍ତି।
ଭିଡ଼ିଓ କରନ୍ତୁ।
ଏଠି ଭକ୍ତମାନଙ୍କର ମାନସିକ ପୂରଣ ହେଲେ ନଡ଼ିଆ, କଦଳୀ, ଉଖୁଡ଼ା ଆଦି ଏହି କୁଣ୍ଡରେ ସମର୍ପଣ କରିଥାନ୍ତି। ମନ୍ଦିର ସାମ୍ନାରେ ଥିବା ହବନ କୁଣ୍ଡ ବା ଅଗ୍ନିକୁଣ୍ଡରେ ସମର୍ପଣ କରନ୍ତି। ବିଶ୍ୱାସ ଯେ ଏହି ଅଗ୍ନିକୁଣ୍ଡରେ ଭୋଗ ଦେଲେ ଘୋରପୋଡ଼ିର ଭୟ ରହେ ନାହିଁ ଏବଂ ସମସ୍ତଙ୍କୁ ବିପତ୍ତିରୁ ରକ୍ଷା କରନ୍ତି ବୋଲି ଶ୍ରଦ୍ଧାଳୁଙ୍କର ଦୃଢ଼ ବିଶ୍ୱାସ। ଭକ୍ତମାନଙ୍କର ମାନସିକ ପୂରଣ ହେଲେ ମାଙ୍କୁ ମାଟି ଘୋଡ଼ା, ଅଳଙ୍କାର ଏବଂ ପାଟ ଶାଢ଼ୀ ଅର୍ପଣ କରନ୍ତି। ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ। ଏହି ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି।
ଏଇଟା ଟିକେ ନିଅନ୍ତୁ ନା। ଜରି ଖୋଲ, ଜରି ଖୋଲ, ଜରି କାଢି। ଏଇଟା ଟିକେ କାଢି ଦିଅନ୍ତୁ, ପୁରା ଟୋଟାଲ ପକେଇ ଦିଅନ୍ତୁ। ଭାଇ, ଏଇଟା ଟିକେ ପୁରା ପକେଇ ଦିଅନ୍ତୁ। ଜରିଟା ଖୋଲି ଦଉଛି, ସେଇ ଖୋଲିକି ଦେଲେ ନେବେ, ଏମିତି ନେବେ। ଜରିଟା ଦେଖିଲେ କେମିତି ହେଉଛି। ये है मेरा मामा, टोपी पिंधा गया है। ହଁ, ହବ କେନା। ତ ଦେଖିଲେ ଅଗ୍ନି ସ୍ୱରୂପିଣୀ। ତ ଏଇଠି ଡାଇରେକ୍ଟ ଏଠି କୁଣ୍ଡ ଅଛି। ତ ଆମେ ଦେଖିଦେବ, କାରଣ ଏଠି ଇଣ୍ଟରନେଟ୍ର ସୁବିଧା ନାହିଁ। ଆମେ ଟିକେ କୁଣ୍ଡ ପାଖକୁ ଯାଇକି ଦେଖିବା କେମିତି ହେଉଛି। ଏଠି ଭିତରେ ଅଛନ୍ତି ଲୋକ, ତ ଭିତରକୁ ଦେଇଦେବେ।
ପ୍ରାକୃତିକ ସୌନ୍ଦର୍ଯ୍ୟ। ମନ୍ଦିରଟି ଘଞ୍ଚ ଶାଳ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଯାହା ଏକ ଶାନ୍ତ ଓ ଭକ୍ତିମୟ ପରିବେଶର ସୃଷ୍ଟି କରିଥାଏ।
ଆମେ ଗୋଟେ ବାଟ ଖୋଜୁଛୁ, ପୁଅମାନେ ଥିବେ ଭିତରେ, ତ ଆମେ ପହଞ୍ଚି ଯାଇନି।
ସେଇଥିପାଇଁ ତ ବେଦ ବେଦାନ୍ତ ଉପନିଷଦଠୁ ଉର୍ଦ୍ଧ୍ୱରେ
ବର୍ଷ ପରି ଏ ବର୍ଷ ମଧ୍ୟ ମାଘ ପୂର୍ଣ୍ଣିମାର ପ୍ରଥମ ଅନୁଷ୍ଠିତ ହୋଇଅଛି।
ଯାହା ଫଳରେ ଯେଉଁ ଶକ୍ତି ଯେଉଁମାନେ ଦୀପ ଜାଳୁଛନ୍ତି, ଆପଣମାନଙ୍କୁ ବିନମ୍ର ନିବେଦନ,
ଏଇଠିକୁ ପହଞ୍ଚିବା ପାଇଁ ବଡ଼ସାହି ଠାରୁ ଏଠାକାର ଦୂରତା 5 କିଲୋମିଟର। ବଡ଼ସାହି ଉଦଳା ରୋଡ଼ରେ ସୋହାଗପୁର ପଞ୍ଚାୟତ ଛକଠାରୁ ଚାନ୍ଦଡ଼ିହା ଯିବା ରାସ୍ତାରେ ଅବସ୍ଥିତ। ଏହି ମେଳାଟି 3/2/2026ରେ ଅନୁଷ୍ଠିତ ହୋଇଯାଇଅଛି ଅଗ୍ନି ଉତ୍ସବ।
ମନ୍ଦିର ପୂଜା ପାଇଁ ଏଠି ଲାଇନ୍ ଲାଗିଛନ୍ତି। ଏଇଟା ମନ୍ଦିର ପୂଜା ପାଇଁ ଲାଇନ୍ ଅଛି। ଏଇ ସାଇଡ଼କୁ ଯାଉଛି। ତ ଏଠି ଆମର ମାନସିକ ପାଇଁ ସେଟା କି କୁହାଯାଏ, ସେଟା ବାନ୍ଧୁଛନ୍ତି। ତ ଭିତରେ ଦେଖିପାରୁଥିବେ କଦଳୀ ଖଣ୍ଡି କେମିତି, ଏଇଟା ଅଗ୍ନିଦାହ କୁଣ୍ଡ। ଆମେ ବି ଯାଉଛୁ। ତ ଭିଡ଼ିଓଟା ଦେଖିପାରୁଥିବେ, ଭିଡ଼ିଓଟା କିରକମ ହେଇଛି। ତ ମନ୍ଦିର ଏଇ ପଛପଟେ ଅଛି, ପଛପଟେ ମନ୍ଦିର ଅଛି। ତ କିନ୍ତୁ ଭିଡ଼ିଓଟା ହେଉଛି ମାନେ।
ମୁଁ ଦେଖିନି।